ଜଣେ ହେଲେ ପିତା, ଯିଏକି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପିତା ଶ୍ରୀ ଦଶରଥ ରାଜା, ଆଉ ଜଣେ ମା ଭଗବତୀ ଜାନକୀଙ୍କର ପିତା ଜନକ ରାଜା। ବିବାହ ସମାପନ, ହସ୍ତଗଣ୍ଠି ପଡ଼ିଯାଇଛି, ହୋମ ସରିଯାଇଛି, ସମସ୍ତ ବନ୍ଧୁବାନ୍ଧବଙ୍କର ଉପସ୍ଥିତିରେ ଆକାଶରୁ ପୁଷ୍ପ ଅନବରତ ବର୍ଷା ହେଉଛି, ବାଜୁଛି ଘଣ୍ଟ, ବାଜୁଛି ଶଙ୍ଖ, ପ୍ରଫୁଲ୍ଲିତ ହେଉଛି ସମସ୍ତଙ୍କର ମନ। ଶେଷ ମୁହୂର୍ତ୍ତରେ ଉପସ୍ଥିତ ଶୁଭ ବିବାହୋତ୍ସବ। ରାଜା ଦଶରଥ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା, ଜନକ ରାଜା ଯାହାଙ୍କୁ ବିଦେହ ବୋଲିକି କୁହାଯାଏ, ଆଜି କନ୍ୟାଦାନ କରିସାରି ରାଜା ଦଶରଥଙ୍କୁ କଣ କହିଲେ, ଏହା ତ ପୁରାଣରେ ନାହିଁ। ଆମେ ଯୋଉ ପୁରାଣ ପଠନ କରୁଛୁ ପୁରାଣ ଭିତର କଥା ନୁହେଁ, ତଥାପି ସମାଜ ଶିକ୍ଷା ପାଇଁ ବିବାହ ସମୟରେ ଜଣେ ପିତାର ଅଭିବ୍ୟକ୍ତି, ଜଣେ ପିତାର ହୃଦୟର ବେଦନା, ଜଣେ ପିତାଙ୍କ ଝିଅ ପ୍ରତି ସଦୁପଦେଶ ଆମେ ବର୍ତ୍ତମାନ ଶ୍ରବଣ କରିବା ଏହି ଗୀତ ମାଧ୍ୟମରେ। ଆସନ୍ତୁ ସଜ୍ଜନ, ସମସ୍ତଙ୍କ ନିବେଦନ ନିରବତା ରକ୍ଷା କରି ଏହି କନ୍ୟା ସମର୍ପଣ ଗୀତକୁ ଶ୍ରବଣ କରିବେ ବୋଲି ଆଶା ଏବଂ ବିଶ୍ୱାସ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଶୁଣ ଆହେ ସୁଜ୍ଞ ଜନ, ଏଥୁ ଅନ୍ତେ କଥା। ଶ୍ରୀରାମ। ଶୁଣ ଆହେ ସୁଜ୍ଞ ଜନ, ଏଥୁ ଅନ୍ତେ କଥା। ରାମ ସୀତା ବିବାହ ସମର୍ପଣ ବ୍ୟବସ୍ଥା। ଏ ବିବାହେ ସାକ୍ଷୀ ରହିଥାଅ ସର୍ବଦେବ, ସାକ୍ଷୀ ରହିଥାଅ ସର୍ବେ ମୋ ବନ୍ଧୁ ବାନ୍ଧବ, ସାକ୍ଷୀ ରହିଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳେ। ବିଭା ମଣ୍ଡପରେ ଆମ୍ଭ କୂଳ ଦୀପ ଜଳେ। ବ୍ରହ୍ମା ସ୍ୱରୂପରେ ବସି ଅଛନ୍ତି ବ୍ରାହ୍ମଣ, ଏହାଙ୍କ ସମ୍ମୁଖେ କନ୍ୟା କଲି ସମର୍ପଣ। କନ୍ୟାକୁ ଅର୍ପଣ କରିଣ ଜନକ ନୃପତି, ଜନକ ରାଜନ ବିନୟେ ଧୀରେ ଧୀରେ ଭାସନ୍ତି। ମୁହିଁ ଅଟେ କୂପ ନୀର, ତୁମେ ଅଟ ସାଗର, ଶରଣ ପଶୁଛି ବନ୍ଧୁ ଦୋଷ କ୍ଷମିବା ମୋର। ଯା ଥିଲା ତୁମରି ଭାଗ୍ୟରେ କରୁଛି ମୁଁ ଅର୍ପଣ, ସେଥିରେ ସନ୍ତୁଷ୍ଟ ହୋଇବ କରୁଛି ନିବେଦନ। ଅଳି ଝିଅ ମୋହର ଅଟଇ ସୁକୁମାରୀ, ଘର କରା କଥା ନ ଜାଣି ପାଳିବ ଯତ୍ନ କରି।
ଯତ୍ନେ ଶିଖାଇବ ଝିଅକୁ ତୁମେ ଗୃହ ବ୍ୟବହାର, ନ ଧରିବ ଦୋଷ ମୋହର, ବନ୍ଧୁ କରୁଛି ଅଳି, ନିଜ ଝିଅ ପରି ପାଳିବ ସିଂହାସନ କରି। ଏକମାତ୍ର ଝିଅ ମୋହର ଆଜୁ କଲି ଅନ୍ତର, ପାଇଲ ମୋହର କୁମାରୀ ତୁମେ ତା ବାପା ହେଲ। ଏମନ୍ତ କହିଣ ଜନକ ଶୋକେ ହୋଇ ଆକୁଳ, ଦଶରଥ କର ଧରିଣ କଲେ ନମସ୍କାର। ଦଶରଥ ରାଜାଙ୍କୁ ଜନକ ରାଜା ବିନମ୍ରତା ପୂର୍ବକ କହୁଛନ୍ତି, ହେ ବନ୍ଧୁ, ସମସ୍କନ୍ଧ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରାଯାଏ। ମୁଁ ଆପଣଙ୍କ ସହିତ ସମସ୍କନ୍ଧ ନୁହେଁ, ସମକକ୍ଷ ନୁହେଁ। ଆପଣ ପାଇଁ ଅଗାଧ ସମୁଦ୍ର। ମୋ ଝିଅକୁ ମୋର ସାମର୍ଥ୍ୟ ଅନୁଯାୟୀ ଯାହା ଯାହା ଦେଇଛି, ସମୁଦ୍ରକୁ ଜଳ ଆଞ୍ଜୁଳିଏ ଟେକିବା ଯାହା, ଆପଣଙ୍କୁ ଦେବା ତାହା। ହେ ବନ୍ଧୁ, ପ୍ରକୃତରେ ମୁଁ ଜାନକୀର ବାପା ନୁହେଁ, ଆପଣ ଆଜିଠାରୁ ମୋ ଝିଅର ବାପା। ମୋ ଝିଅ ଆପଣଙ୍କୁ ଲାଗିଲା। ମୋ ଝିଅ ରନ୍ଧା ବଢ଼ା କଣ ଜାଣେ ନାହିଁ। ଜଣେ ବାପା କିମ୍ବା ଜଣେ ମା ନିଜ ଝିଅକୁ ଯେମିତି ଯତ୍ନର ସହିତ ଶିଖାନ୍ତି, ଆପଣଙ୍କୁ ସେ ଦାୟିତ୍ୱ ଆଜିଠାରୁ ଲାଗିଲା। ଯାହା କିଛି ମୁଁ ଭୁଲ କରିଛି, ମତେ ନିଜ ଗୁଣରେ କ୍ଷମା ଦେବେ। ହେ ବନ୍ଧୁ, ମୁଁ ମୋ ଝିଅକୁ ଦେଉନାହିଁ ଆପଣଙ୍କୁ, ଆପଣଙ୍କୁ ମୋ କଳିଜାକୁ ଦେଇଦେଉଛି। ପ୍ରକୃତରେ ସଜ୍ଜନ, ଯିଏ ଝିଅ ବିଦା କରିଛି, ଝିଅ ଯେତେବେଳେ ବିଦାୟ ନେଉଥିବ, ସେହି ସମୟର କରୁଣ ଦୃଶ୍ୟକୁ ସେହି ବାପ ହିଁ ଅନୁଭବ କରିପାରିବ, ଯିଏ ନ ଖାଇ ନ ପିଇ ନିଜର ଝିଅର ସୁଖ ପାଇଁ ତିଳ ତିଳ ଜଳି, ଆହା, କେତେ କଷ୍ଟରେ ରଖିଥିବା, କେତେ ଯତ୍ନରେ ପାଳିଥିବା ନିଜର ଅଳିଅଳ ଝିଅକୁ ଯେତେବେଳେ ବିଦା କରିଦିଏ, ସେତେବେଳେ ସତେ କି ତାହାର ହୃଦୟକୁ କିଏ ଖଣ୍ଡ ବିଖଣ୍ଡିତ କରିଦେଉଛି। ଜନକ ରାଜାଙ୍କର ବିକଳକୁ ସହ୍ୟ କରି ନପାରି ଦଶରଥ ରାଜା ପ୍ରବୋଧନା ଦେଉଛନ୍ତି ଜନକ ରାଜାଙ୍କୁ। ଜନକ ବିକଳ ଦେଖିଣ ଅଯୋଧ୍ୟାର ରାଜନ, ନ କାନ୍ଦ ନ କାନ୍ଦ ସମୁଦି, ଏହା ବିଧି ଭିଆଣ, ଆଜି ଠାରୁ ଏ ଝିଅ ହେଲା କୁଳବଧୂ ମୋହର, ତାକୁ କି ଝିଙ୍ଗାସ କରିବୁ ବନ୍ଧୁ ନୁହ ଅଧୀର। ଦଶରଥ ରାଜା ଜନକ ରାଜାଙ୍କୁ କହୁଛନ୍ତି, ହେ ବନ୍ଧୁ, ଏ ଝିଅ ଖାଲି ଆପଣଙ୍କର ଝିଅ ନୁହେଁ, ଏ ଝିଅ ମୋର ବଂଶ ରକ୍ଷା କରିବ, ମୋର ପିତୃକୂଳକୁ ତାରଣ କରିବ। ଆପଣ ଅଚିନ୍ତା ରୁହନ୍ତୁ, ଏ ଝିଅ କଣ ମୋର ଝିଅ ନୁହେଁ? ସାନ୍ତ୍ୱନା ଦେଉଛନ୍ତି ଦଶରଥ ରାଜା। ମା ସୀତାଙ୍କ ମୁଖକୁ ଚାହିଁଲେ, ଆହା, କେଡ଼େ କଅଁଳିଆ ମୁହଁ! ସତେ ମୋ ଝିଅ କାଲି ମୁଁ କାଖରେ ଧରୁଥିଲି, କାଲି କୋଳରେ ଧରୁଥିଲି, ସତେ ମୋ ଝିଅ ଆଜି ଏଡ଼େ ବଡ଼ ହେଇଗଲା। ସତେ ମୋ ଝିଅ ଆଜିଠାରୁ ମୋର ନୁହେଁ। ଭାବି ପାରୁନାହାନ୍ତି ଜନକ ରାଜା, କାନ୍ଦୁଛନ୍ତି ମା ସୀତାଙ୍କୁ ଚାହିଁ। ଆହା, ଶୋକେ ଗଦ ଗଦ ହୋଇଣ ପୁଣି ରାଜା ଜନକ। ଆକୁଳ ହୋଇଣ କହନ୍ତି ଚାହିଁ ସୀତାଙ୍କ ମୁଖ, କି କରିବି ଝିଅ ମୋ ପାପି, ଦେଲି ଜନମ ତୋତେ। କରମ ତ ଦେ ନାହିଁ ଗୋ ତାହା ବିଧାତା ହସ୍ତେ। କେତେ ଯତ୍ନେ ପାଳିଥିଲି ଲୋ ଝିଅ, ଗଲୁ ବାହାରି। କିପରି ମୂର୍ଚ୍ଛିବି ତୋତେ ମୁଁ, ଆରେ ମୋ ସୁକୁମାରୀ? ଅନ୍ଧ ଲୋକ ପରି ଲାଗଇ ତୋତେ ନ ଦେଖି କ୍ଷଣେ। ଶୋକ ସାଗରରେ ଭସାଇ ଝିଅ ଯାଉଛୁ କେଣେ? ପ୍ରାଣ ମୋର ଫାଟି ପଡୁଛି, ଛାତି ହୁଏ ବିଦାରି। କି କରିବି ଝିଅ ମୋର, ଆଝୁ ଗଲୁ ବାହାରି। ବାପା ବାପା ବୋଲି କିଏ ଲୋ ଆଉ କେଡ଼େ ଡାକିବ? ଦୁଃଖ ସମୟରେ ଅନେକ ସାନ୍ତ୍ୱନା କିଏ ଦେବ? ବାପ ଘରେ ଯେତେବେଳ ପର୍ଯ୍ୟନ୍ତ ଶୋଉଥିଲେ ଜଣେ ଝିଅ ଚଳି ଯାଉଥିଲା। ବାପ ଘରେ ଆଗେ ଖାଇ ଦେଉଥିଲେ, ଚଳି ଯାଉଥିଲା। କିନ୍ତୁ କେହି ଉଠି ନଥିବେ, ନିଦ ଲାଗୁଥିଲେ ବି ସମସ୍ତଙ୍କର ପରେ ଶୋଇବ, ସମସ୍ତଙ୍କର ଆଗରୁ ଉଠିବ, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯାହା ବଳିଥିବ ଖାଇବ, ନହେଲେ ନାହିଁ। ଆଜି ତେଣୁ ନାରୀ ଯୁଗେ ଯୁଗେ ପୂଜନୀୟ, ଈଶ୍ୱରଙ୍କ ଅନନ୍ୟ ରୂପ ହେଲା ନାରୀ।
ଦୁଃଖକୁ ନିଜ ବୁକୁ ଭିତରେ ଚାପି ରଖି ଅନ୍ୟକୁ ଖୁସି ବାଣ୍ଟିଥାଏ ନାରୀ। ଆରେ ଜଣେ ଝିଅଟି ନ ଚିହ୍ନିଥିବା, ନ ଜାଣିଥିବା ଗୋଟିଏ ପୁରୁଷର ହାତକୁ ଧରି ଅପରିଚିତ ଲୋକଙ୍କୁ ଶାଶୁ ଶ୍ୱଶୁରକୁ ବାପା ମା ବୋଲି ଡାକି, ନ ଚିହ୍ନିଥିବା, ନ ଦେଖିଥିବା ପରିବେଶରେ ଖାପ ଖୁଆଇ ଚଳି, ଆହା, ଜଣେ ନାରୀ ଛଡ଼ା ଏହା କିଏ କରିପାରିବ? ଗୋ ମା, ଜଣେ ଝିଅର ଦୁଃଖ କଣ? ଜଣେ ଝିଅ ଦୁଃଖରେ ରହୁଥିଲେ ମଧ୍ୟ ମୋ ବାପା ମା ମୋର ଚିନ୍ତା ନ କରନ୍ତୁ ଭାବିକିରି କେତେ କଥାକୁ ଚାପିକିରି ରଖେ ସିନା, କିନ୍ତୁ କହିବି ପାରେ ନାହିଁ। ଆହା, ସବୁ କଥାକୁ ମନେ ପକାଉଛନ୍ତି ଜନକ ରାଜା। ଏ ଜଗତରେ ନାରୀ ଜନ୍ମ କେତେ କଠିନ। ଆହା ଗୋ ମା, ଆଜିଠାରୁ ଏ ବାପା ଡାକଟା ସବୁଦିନ ପାଇଁ କିଏ ମତେ ଡାକିବ? କିଏ ମୋ ପାଖରେ ବସି ଅଳି କରିବ? ଜନକ ରାଜା ଭାବି ଭାବି ଆଖିରୁ ତାଙ୍କର ଅଶ୍ରୁ ନିର୍ଗତ ହେଉଛି। ଆହା, କିନ୍ତୁ ଯିବା ସମୟରେ ମା, ମୁଁ ତ ତୋତେ କିଛି ଦେଇପାରିବି ନାହିଁ, ମୋର କେତୋଟି କଥାକୁ ମନେ ରଖିବୁ, ଯାହା ନିଜର ଜୀବନରେ ଲଗେଇଲେ ତୋର ହିଁ ମଙ୍ଗଳ ହବ। ଯିବା ସମୟରେ କେବଳ ମୋର କଥା ରଖିବୁ, ଶାଶୁ ଶ୍ୱଶୁରଙ୍କୁ ଝିଅ ଯତ୍ନେ ସେବା କରିବୁ, ସ୍ୱାମୀ ତୋର ଇଷ୍ଟ ଦେବତା, ସ୍ୱାମୀ ଅଟେ ତୋ ପତି, ପିତା ମାତା ଗୁରୁ ଭାବିଣ ପାଦେ ଖଟିବୁ ନୀତି, ସ୍ୱାମୀ ନ ଖାଇବା ପୂର୍ବରୁ ଝିଅ ଖାଇବୁ ନାହିଁ, ଯାହା କହିବେ ସେ ମାନିବୁ, ଅବାଧ୍ୟ ହେବୁ ନାହିଁ। ଗୋ ଝିଅ, ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ଜଣେ ବୋହୂର ଧର୍ମ ପାଳନ କରିବୁ। ସ୍ୱାମୀକୁ ଯଦି ଖୁସି କରିବାକୁ ଚାହୁଁଛୁ, ଯାହାକୁ ତୁ ସ୍ୱାମୀ ବୋଲିକରି ଭାବୁଛୁ, ଯେଉଁମାନେ ତାହାକୁ ଜନ୍ମ ଦେଇଛନ୍ତି, ସେମାନେ ତାକୁ ଜନ୍ମ ଦେଇଛନ୍ତି ବୋଲି ତୁ ତାକୁ ବିବାହ କରୁଛୁ। ତେଣୁ ସ୍ୱାମୀଙ୍କର ପିତାମାତାଙ୍କର ସୁରକ୍ଷା ଦେବୁ, ଯତ୍ନ ନେବୁ। ସ୍ୱାମୀ ଯଦି ଘରେ ଅଛନ୍ତି, ସ୍ୱାମୀଙ୍କର ଆଗରୁ କେବେ ଖାଇବୁ ନାହିଁ, ସ୍ୱାମୀଙ୍କୁ ପରସି ଦେବୁ, ସ୍ୱାମୀଙ୍କର ପାଖେ ବସିଥିବୁ ଖାଇବା ସମୟରେ। ଆଉ ଦାସୀ ପରି ତାଙ୍କ ଚରଣେ ସଦା ଖଟି ରହିବୁ, ପ୍ରଭାତରୁ ଶଯ୍ୟା ତେଜିଣ ଗୃହ କର୍ମ କରିବୁ। ଜଣେ ବୋହୂର ଧର୍ମ ହେଲା ସକାଳୁ ଉଠିବା। ଗୋମା, ପ୍ରଭାତରୁ ଶଯ୍ୟା ତ୍ୟାଗ କରିବୁ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା କଥା। ବ୍ରାହ୍ମ ମୁହୂର୍ତ୍ତ କାହାକୁ କୁହାଯାଏ? ରାତ୍ରିର ଠିକ ପରେ, ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ହେଇନଥିବେ, ରାତ୍ରି ପାହି ଆସୁଥିବ, ସକାଳ ହେଇ ଆସୁଥିବ, ସେହି ସମୟରେ ଶଯ୍ୟା ତ୍ୟାଗ କରିବୁ। ଆମର ଘଣ୍ଟାରେ କହିବାକୁ ଗଲେ ଆନୁମାନିକ 4 ବଜା ଠାରୁ 5:30 ବଜା ପର୍ଯ୍ୟନ୍ତ।
ବ୍ରାହ୍ମ ମୁହୂର୍ତ୍ତର ସମୟ, ଏହି ସମୟରେ ଜଣେ ବ୍ୟକ୍ତି ଯଦି ଉଠେ, ପାଠ ମଧ୍ୟ ପଢ଼େ, ତାର ସ୍ମରଣ ଶକ୍ତି ବଢ଼େ, ପାଠ ମନେ ରହେ। ସକାଳୁ ଖାଲି ଜଣେ ବ୍ୟକ୍ତି ଖାଲି ଉଠି ଦିଏ, ଅଧା ରୋଗ ଶରୀରରୁ ପଳାଏ। କିନ୍ତୁ ଆଜିକାଲି ତ ସକାଳୁ ଉଠବେ କାଣା, 12 ବଜା ପର୍ଯ୍ୟନ୍ତ, 10 ବଜାକେ ଖାନା ପିନା, 10 ନାଇଁ ବାଜିଲେ ନାଇଁ ଖାନା। ତାରପରେ ରିଲ୍ସ ଫିଲ୍ସ ଯଦି କରାକରି କରିଥିବେ, କମେଣ୍ଟ ଫମେଣ୍ଟ କେନ୍ତାଟା ଆଇଛେ କେନ୍ତାଟା ନାଇଁ ସେଟାକେ ଚେକ୍ କରିବେ। ଫେସବୁକରୁ ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରୁ ଇନଷ୍ଟାଗ୍ରାମ, ହେଇ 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 ମୋବାଇଲ ଦେଖି ଦେଖି 1, 4 ବଜାନ ଉଠ ବେଲେ ଉଠି ପାରମୁ ଆଜ୍ଞା ବୋଲବେ। ସତ କଥା। ହେ ମା ମାନେ, ଗୋଟେ ସମୟ ସୂଚୀ, ଟାଇମ ଟେବୁଲ ଆପଣମାନେ କରୁନ୍। କେତେବେଲକେ ଖାଇମୁ, କେତେବେଲକେ ଶୁଇମୁ, କେତେବେଲକେ କାଣା କରମୁ। ଯେଉଁ ମଣିଷ ପଙ୍କ୍ଚୁଆଲିଟି ନୁହେଁ, ସମୟ ନିର୍ଘଣ୍ଟ କରେ ନାହିଁ, ମନ ଖୁସି ଗାସି, ମନ ଖୁସି ଉଠସି, ମନ ଖୁସି ରହେସି, ସଫଳତା ପାଇବାର କମ ଦେଖାଯାଏସି ସେମାନଙ୍କୁ। ସମୟ ଜ୍ଞାନ ରଖ। ଯେଉଁମାନେ ସମୟକୁ ବିତେଇ ଦିଅନ୍ତି, ସମୟକୁ ସଦୁପଯୋଗ କରନ୍ତି ନାହିଁ, ସମୟର ମଧ୍ୟ ଦିନେ ସମୟ ଆଏସି, ଏଟା ମନେ ରଖିଥାଅ। ଟାଇମ ପାସ୍ ଯେନ୍ ମାନେ କର୍ମୁ ନାଇଁ ବୋଲୁଛନ୍, ଟାଇମ ପାସ୍ ଟିକେ ନାଇଁ ହେଇପାରୁଛେ, ବଟ୍ ଟାଇମ ପାସ୍ ନାଇଁ କରିବେ। ଟାଇମକୁ ସଦୁପଯୋଗ କରୁନ୍, ସମୟକୁ ସଦୁପଯୋଗ କରୁନ୍। ଟାଇମ ପାସ୍ କେନ୍ତା ଲୋକମାନେ କରସନ୍? ଅକର୍ମା ଲୋକମାନେ ଟାଇମ ପାସ୍ କରସନ୍ ନାଇଁ। ଯେନ୍ମାନଙ୍କର ପାଖେ କାମ ଅଛେ, ଟାଇମ ପାସ୍ କରବାକେ ସେମାନେ ଚାହିଁବେ ନାଇଁ। ଆଜିର ସମୟ କାଲକେ ଆସବା ମା ମାନେ, କାଲକେର ସମୟ ପରଦିନକୁ ଆସବା ନାଇଁ ଆସେ। ତେଣୁ ସମୟର ସଦୁପଯୋଗ କଲେ ସଫଳତା ଆସେ। ଏଟା ମା ମାନଙ୍କୁ ବିଶେଷ ନିବେଦନ। ମନ ଖୁସି ସବୁଦିନ ଗୋଟେ ଟାଇମ ଟେବୁଲ ରଖୁନ୍, କେତେବେଲକେ ଉଠମୁ, କେତେବେଲକେ ଖାଇମୁ, 12 ବଜାକେ ଦିନ ସମୟକେ କେତେବେଲକେ ଖାଇମୁ, ଟିଫିନ କେତେବେଲକେ ଖାଇମୁ, ଏଟା କେତେବେଲକେ ଖାଇମୁ, ଗୋଟେ ଟାଇମ ଟେବୁଲ ରଖୁନ୍। ଶରୀର ସୁସ୍ଥ ହେବା ସହିତ, ମାନସିକ ସୁସ୍ଥ ହେବା ସହିତ ଆପଣଙ୍କ ଟାଇମ ବି ବଞ୍ଚିବ। ଖାଲି ଘରର କାମ ଘରର କାମ ନେ ଆପଣମାନେ ରହିଯିବେ, ଗୁନ୍ଦଲେଇ ହେବେ ବେଲେ ନାଇଁ ହୁଏ। ତେଣୁ ଚଳିବ ସ୍ୱାମୀ ଦୁଃଖେ ଦୁଃଖୀ, ସୁଖରେ ସୁଖୀ ହୋଇ, ପର ପୁରୁଷର ମୁଖକୁ ଝିଅ ଚାହିଁବ ନାହିଁ। ଜୀବନରେ ମା ମାନେ ଯଦି ଶାନ୍ତିରେ ରହିବାକେ ଚାହୁଁଛନ୍, ଆପଣମାନେ କେବେ ଅନ୍ୟ ଲୋକଙ୍କର ସହିତ ସମକକ୍ଷ ହେବାକୁ ଚାହିଁବେ ନାହିଁ। ହଇବ, ତମେ ତ ଦୁଇ ସାଙ୍ଗ ହେଇଛ, ସେମାନେ ଯେ କାର କିଣିଲେ ନ, ଆମର ଗୋଟେ କାର କିଣୁ ନାଇଁ, ପଣ୍ଟି ନେଇ ହେବେ କାର ସାଙ୍ଗେ କିଏ। ନିଜର ଲେବୁଲ, ନିଜର ସ୍ୱାମୀଙ୍କର ଆୟ କେତେ, ପରିବାର କେନ୍ତାରେ ଚଲବା। ଯେଉଁ ନାରୀ ନିଜର ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ନିଜର ଆୟକୁ ଦେଖି ବ୍ୟୟ କରେ, ସେମାନେ ଖୁସିରେ ରହନ୍ତି। ଯେଉଁମାନେ ଆୟ ଠାରୁ ବ୍ୟୟ ଅଧିକା କରନ୍ତି, ଜୀବନରେ ସେମାନେ ଦୁଃଖ ନ ପାଇଲେ ଦୁଃଖ ପାଇବ କି? ତେଣୁ ନିଜର ସ୍ୱାମୀଙ୍କୁ ସହଯୋଗ କରନ୍ତୁ। ଏବଂ ନଣନ୍ଦ ଦିଅର ଲଗାନ୍ତି କଳି ଗହୀଣ ଛନ୍ଦ, ସେପରି କଥାକୁ ଝିଅ ଲୋ ଛାତି କରିବୁ ଦମ୍ଭ। କଳି ଗୋଳ କାହା ସଙ୍ଗତେ ନ କରିବୁ କୁମାରୀ, ଏକାକୀ କେବେ ତୋ ଦାଣ୍ଡକୁ ଯିବୁ ନାହିଁ ଲୋ ବୁଲି। ଦୁହିତା ତୁ ଅଟୁ ପରାର, ହିତା ଦୁଇ କୂଳକୁ, ସେହିପରି କାର୍ଯ୍ୟ କରିବୁ ଯିବୁନି କଳଙ୍କକୁ। ଜଣେ ଝିଅ ଯଦି ଭୁଲ କରେ, ଗୋଟେ ବହୁଟେ ହେଲା ପରେ ଯଦି ଭୁଲ କରେ, ଶାଶୁ ଘରେ ମଧ୍ୟ କଥା ଶୁଣନ୍ତି, ବାପ ଘରେ ମଧ୍ୟ କଥା ଶୁଣନ୍ତି, କଳଙ୍କିତ ହୁଅନ୍ତି। ତେଣୁ ନାରୀକୁ ଦୁହିତା କୁହାଯାଏ, ଦୁଇ କୂଳର ହିତ କରେ ବୋଲି। କନ୍ୟାକୁ ଏମନ୍ତ ବୁଝାଇ ଜନକ ଯେ ରାଜନ, ରାମଙ୍କ ଗୀତେ କହଇ ଚିନ୍ତିଣ ବନମାଳୀ। ଆପଣମାନେ ନିଜର ସ୍ୱାମୀଙ୍କୁ ଯାଉଁ ତବ ମୋର ବାପ ଘରେ 15 ଦିନ ଖଣ୍ଡେ ରହେମା ବୋଲନ୍ତୁ, ଆପଣ ମାସେ ଖଣ୍ଡେ ରହେମା ବୋଲନ୍ତୁ, ରହିପାରିବେ ନାଇଁ।